ସଦାବେଳେ ଏମିତି ମନ ଦୁଃଖ କଲେ ଆମକୁ କିଛି ଭଲ ଲାଗୁନି ଭଉଣୀ। ଟିକେ ହସିଦିଅ, ଟିକେ ହସିଦିଅ। ହସିଦେ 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 ଭଉଣୀ ମୋର, ହସିଲେ ହସିବ ଆଶ୍ରମ ଆମର। ହସିଦେ ହସିଦେ ଭଉଣୀ ମୋର, ହସିଲେ ହସିବ ଆଶ୍ରମ ଆମର। ତୁମେ ଯଦି ରୁଷିବଟି, ତୁମେ ଯଦି କାନ୍ଦିବଟି, କିଏ ସେ ବୁଝିବ ତୋ ଆଖିର ଲୁହ? ହସିଦେ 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 ଭଉଣୀ ମୋର, ହସିଲେ ହସିବ ଆଶ୍ରମ ଆମର। ଓଠ ତଳେ ତଳେ ଛାଇ, ସତେ କି କରୁଣା ନଈ, ସୂର୍ଯ୍ୟ ଦୁହିତା ଦୁହିଲ ଶ୍ରୀରାମଙ୍କ ଘରଇ। ତୁମେ ଯଦି ରୁଷିବଟି, ତୁମେ ଯଦି କାନ୍ଦିବଟି, କିଏ ସେ ବୁଝିବ ତୋ ଆଖିର ଲୁହ? ହସିଦେ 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 ଭଉଣୀ ମୋର, ହସିଲେ ହସିବ ଆଶ୍ରମ ଆମର। ଭଉଣୀ, ଶୋକ ପରିହାର କରି ଚାଲ ଯିବା ଉଦ୍ୟାନ ଭ୍ରମଣ ଭଉଣୀ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣ ଲୋ ଗର୍ଭ ପୂରି ଥିଲା। 10 ମାସ ସମ୍ପୂର୍ଣ୍ଣ ଲୋ ଗର୍ଭ ପୂରି ଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଲୋ ସଖୀ, ଗର୍ଭ ବାଧା ହେଲା। ମାସକତେ ବସିଣ ଲୋ ବଙ୍ଗତରୁ ମୂଳେ।
ଶକତି ବସିଣ ଲୋ ବଙ୍ଗ ଚାଲୁ ମୂଳେ। ରୋଦନ କରନ୍ତି ସୀତା, ରୋଦନ କରନ୍ତି ସୀତା, ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରନ୍ତି। ଗର୍ଭ କଷ୍ଟ ବୈଦେହୀ ସହି ନ ପାରଇ। ଲବଙ୍ଗ ଲତାର ମୂଳେ, ଲବଙ୍ଗ ଲତାର ମୂଳେ ପ୍ରବେଶିଲେ ଯାଇ ହେ, ପ୍ରବେଶିଲେ ଯାଇ।
ଏକ ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲେ। ପାଇଛୁ କି ଯୋଗେ ନିଶି ଗୋ ଚାରୁ ଲବଙ୍ଗଲତା। ପାଇଛୁ କି ଯୋଗେ ନିଶି ଗୋ ଚାରୁ ଲବଙ୍ଗଲତା। ସମୟେ ଆଜି ସୀତାଙ୍କ ଗର୍ଭରୁ ଜନମିଛି ଏକ ସୁତ ଗୋ ଚାରୁ ଲବଙ୍ଗଲତା। ଅଯୋଧ୍ୟାପୁରର ସୁତ ଗୋ ଚାରୁ ଲବଙ୍ଗଲତା। ଚାଲ ବେଗ ଯିବା ପିତାଙ୍କୁ କହିବା, ଚାଲ ବେଗ ଯିବା ପିତାଙ୍କୁ କହିବା, ଏହି ଶୁଭ ସଂକେତ ଗୋ ଚାରୁ ଲବଙ୍ଗଲତା।
ତାହା ଶୁଣି ଏକ କନ୍ୟା ବେଗେ ଚାଲିଗଲା। ତାହା ଶୁଣି ଏକ କନ୍ୟା ବେଗେ ଚାଲିଗଲା। ବାଲ୍ମୀକ ଆଶ୍ରମରେ ଯାଇ ପ୍ରବେଶିଲା ଜନେ, ଦେଖିଲେ ଜନେ, ଦେଖିଲେ, ଯାଇ ପ୍ରବେଶିଲା ଋଷି କନ୍ୟା। ଶୁଣ ଶୁଣ ହେ ପିଅର, ଶୁଣ ଶୁଣ ହେ ପିଅର, ଶୁଣ ମୋର ଗୀର, ଶୁଣ ମୋର ଗୀର, ସୀତା ମାତାଙ୍କର ଗର୍ଭ ବ୍ୟଥା ହୁଏ ଜାଣ।
ଆସନ୍ତୁ ତ ସେହି ସ୍ଥାନେ, ଆସନ୍ତୁ ତ ସେହି ସ୍ଥାନେ, ନେଇଯିବି ବାବା, ନେଇଯିବି ବାବା। ଆସନ୍ତୁ ତ ସେହି ସ୍ଥାନେ, ନେଇଯିବି ବାବା।
ଶୁଣି ବାଲ୍ମୀକ ଜାତି ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁନିବର। ଗର୍ଭବତୀ ସ୍ତ୍ରୀ କୂପେ ଶିଳ ଘୋର। ଧିକ ଧିକ ତୁମ୍ଭର ପୁରୁଷାର୍ଥ। କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଜନକ ନନ୍ଦିନୀ ତାହା ଗର୍ଭକୁ ଆଉ ଏକ ପୁତ୍ର ଜନ୍ମ ହୋଇ ଲାକ ଭଲେ ହେ ଜନ୍ମେ ହୋଇ ଲାକ ଭଲେ, ଆଉ ଏକ ପୁତ୍ର ଜନ୍ମ ହୋଇ ଲାକ ଭଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ। ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ। 5 ଦିନ ପଞ୍ଚୁଆତି ଷଷ୍ଠୀ ଘର ହେଲା, 5 ଦିନ ପଞ୍ଚୁଆତି ଷଷ୍ଠୀ ଘର ହେଲା, 12 ଦିନ ବାର ଯାତ୍ରା ଏକୋଇଶା ହେଲା, ଏକୋଇଶା ହେଲା। ବିଧି ବିଧାନରେ ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭଣିଲେ।
ତତ୍କ୍ଷଣେ ଉଠିଗଲେ, ତତ୍କ୍ଷଣେ ଉଠିଗଲେ ସୂଚିକା ଗୃହକୁ, ନିରେଖି ଚାହିଁଲେ ଯାଇ ଶିଶୁ ଯୁଗଳ। ଚନ୍ଦ୍ର ପ୍ରାୟ ଓ ଦିଶନ୍ତି ସୁନ୍ଦର। ମୋ ହାତ ବନ୍ତ ପ୍ରାୟ ଅଗ୍ନି ପରା। ବାଲ୍ମୀକ ଆନନ୍ଦ ହୋଇଲେ, ଓ କରତାଳି ଦେଇ ସେ ଆନନ୍ଦେ ନାଚିଲେ। ତୋର ଦୁଃଖ ହେଲା ଦୂର, ବାଲ ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇ କୁମାର। ଆରେ ମା, ଆଜି ମୁଁ ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ଆରେ ମା, ଏବେ ତ ପୁତ୍ରମାନଙ୍କର ନାମକରଣ କରିବାରେ ମା, ଦେଖି ଆଣିଲୁ ମା, ପୁତ୍ରକୁ ଆଣିଲୁ।
ହରଷ ହୋଇଣ ସୀତା ପୁତ୍ରକୁ ଦିଅନ୍ତି।
ଆନନ୍ଦ କୋଳେ ଧରିଲେ ବାଲ୍ମୀକ ଯତି।
ଦୟା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ, ନାମ କହୁଅଛି ବାଛି, କହୁଅଛି ବାଛି। ଆରେ ମା ଜାନକୀ,
ପିତା।
ଏ ପୁତ୍ରଟି ଲବ କୋଳେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ, ଏ ହେଉଛି ବଡ଼ରେ ମା। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ବି ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ, ଏ ହେଉଛି ସାନରେ ମା। ଧନ୍ୟବାଦ। ଓ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର। ତୋର ପୁତ୍ର ହେବେ ମାଙ୍କ ମହାଧନୁଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ